ଅଲିଉଡ୍ ଟେକ୍ନିସିଆନରୁ ପରିବା ବ୍ୟବସାୟୀ। ଅଲିଉଡ୍ରେ ଦୀର୍ଘ 16 ବର୍ଷ ଧରି କାମ କରିବା ପରେ ଏବେ ପରିବା ବିକୁଛନ୍ତି ଚିତ୍ତରଞ୍ଜନ ମଲ୍ଲିକ। ଲକଡାଉନ ପାଇଁ କାମ ପାଇଲେ ନାହିଁ, ଏବେ ସୁଟିଂ ବି ବନ୍ଦ ହୋଇଛି। ନିଜ ପରିବାର ପ୍ରତିପୋଷଣ ପାଇଁ କଟକ ସାଲେପୁରରୁ ପରିବା ଆଣି କଟକ କୃଷକ ବଜାରରେ ବିକୁଛନ୍ତି। ଯାହା କିଛି ପରିବା ବିକି ପଇସା ରୋଜଗାର କରୁଛନ୍ତି, ସେଥିରେ ପରିବାର ଚଳାଉଛନ୍ତି।
ଏ ବର୍ଷ ହେଇଗଲା, ଲକଡାଉନ ହେଇଗଲା, ବର୍ଷେ ହେଇଗଲା। ଆମ ପଇସା ପତ୍ର ତ ଠିକ୍ ସେ ମିଳିଲାନି ନା, କାମ ଛାଡ଼ିକି ବାଧ୍ୟ ହେଲି, ପରିବା ବେପାର କଲି। ପେମେଣ୍ଟ ଯଦି ମିଳିବ ମାସକର 2 ମାସରେ, 3 ମାସରେ ଯାଇ ମିଳିବ। ମାସେ କାମ କଲେ 3 ମାସରେ ପଇସା। ଏମିତି ଆଉ କ'ଣ, ଚଳିବା ପାଇଁ ଅସୁବିଧା। କୋଭିଡ଼ ଯେତେବେଳେ ଅସୁବିଧା ହେଲା ଚଳିବା ପାଇଁ ଘର, ସେଥିପାଇଁ ବାଧ୍ୟ ହେଇକି ପରିବା ଦୋକାନ କଲି। ଆଉ ନିଶ୍ଚିତ ଏଟା କଷ୍ଟ ଲାଗିବ, କ'ଣ କରିବା।
ସୁଟିଂ କଥା ମନେ ପଡୁନି? ଦୁଃଖ ଲାଗୁନି?
ହଁ, ଦୁଃଖ ଲାଗେ, କ'ଣ କରାଯିବ। ଖାଲି ନିଜେ ବଞ୍ଚିବା, ଟଙ୍କା 100 200 ବାହାରୁଛି, ଆଉ ଯେଉଁ ରହିଲା ସେ ରହିଲା ଭିତରେ।